ଗର୍ଭୁଣା ସଂକ୍ରାନ୍ତିଠାରୁ ବଦଳିଯିବ ଏହି 5 ଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର। ମା ଲକ୍ଷ୍ମୀ କରିବେ ଏମାନଙ୍କ ଉପରେ ଧନର ବର୍ଷା। ଏମାନଙ୍କର ସମସ୍ତ ଅଟକି ଥିବା କାର୍ଯ୍ୟ ଏବେ ସୁରୁଖୁରୁରେ ସମାଧାନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, 17 ଅକ୍ଟୋବର 2025 ଶୁକ୍ରବାର ଦିନ ପଡ଼ିବାକୁ ଯାଉଅଛି ଗର୍ଭୁଣା ସଂକ୍ରାନ୍ତି। ତେଣୁ ଏହି ଗର୍ଭୁଣା ସଂକ୍ରାନ୍ତିରେ ଏହି 5 ଗୋଟି ରାଶି ହେବେ ପୁରା ମାଲାମାଲ। ଏମାନେ ଏବେ ଟଙ୍କା ଉପରେ ଚାଲିବାକୁ ଯାଉଅଛି। ଏମାନେ ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଥିଲା, ତାହା ଏବେ ସମାଧାନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ହେଉଛି କନ୍ୟା ରାଶି, ତୃତୀୟ ତୁଳା ରାଶି, ଚତୁର୍ଥ ବୃଷ ରାଶି, ପଞ୍ଚମ ସିଂହ ରାଶି,